ଏ ସୁଲଗ୍ନା ସାଥିରେ ଆମ ରହସ୍ୟ ସବୁଦିନ ପାଇଁ ସମାଧି ନେଇଗଲା।
ମୁଁ ମୋ ଖୋଲା ଆଖିରେ ସେ ସତକୁ ଦେଖିଛି। ମୋ ଆଖି ଆଗରେ ସେମାନେ ମୋ ମାକୁ ଛଟପଟ କରି ମାରିଦେଲେ।
କୁହ ରୁଦ୍ରି, ସେମାନେ କିଏ କୁହ, କୁହ ରୁଦ୍ରି, କୁହ।
ସେ ତମ
ରୁଦ୍ରୀଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ। ହତ୍ୟାକାରୀ ବିଷୟରେ ସେ ସାମାନ୍ୟ କିଛି ସୁରାଗ ପାଇଥିଲେ ବି ମୋତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ହଁ, ମୁଁ ରୁଦ୍ରୀକୁ ସାହାଯ୍ୟ କରିବି। ତାଙ୍କୁ କେବେ ବି ମୁଁ ଦୁଃଖୀ ହେବାର ଦେଖିପାରିବିନି। ସେ ମୋ ଅର୍ଦ୍ଧାଙ୍ଗିନୀ, ତେଣୁ ସବୁ ସୁଖ ଦୁଃଖ ଆମ ଦୁହିଁଙ୍କର।
ରୁଦ୍ରି, ମୁଁ ତୋ ପାଇଁ କିଛି ଖାଇବା ଆଣିଛି ରେ ମା। ଆଜି ଦିନ ସାରା ତୁ କିଛି ବି ଖାଇନୁ। କାଲି ବି ତୁ ଉପାସ ରଖିଥିଲୁ ନା ମା, ସେଥିପାଇଁ କିଛି ବି ଖାଇନଥିଲୁ। ନେ, କ'ଣ ଦିଟା ଖାଇଦେ।
ମା, ମୁଁ କେମିତି ଖାଇବି? ମୋ ଆଖି ଆଗରେ ମୋ ମାର ଛବି ନାଚି ଉଠୁଛି ମା। ମୁଁ ଖାଇପାରିବିନି, ମତେ ଭୋକ ଲାଗୁନି, ମୁଁ କିଛି ଖାଇପାରିବିନି।
ମୁଁ ବୁଝିପାରୁଛି ରେ ମା, ମୁଁ ସିନା ତୋତେ ମୋ ଗର୍ଭରେ ଧରିନି, ହେଲେ ତୁ ମୋ ପାଇଁ ମୋ ନିଜ ଝିଅଠୁ ବି ଅଧିକା। ମୁଁ ନାଗେଶଠୁ ବି ଅଧିକା ସବୁବେଳେ ତୋତେ ଭାବେ। ମୁଁ ସିନା ତୋର ଜନ୍ମ କଲା ମା ନୁହେଁ, ହେଲେ ବିଶ୍ୱାସ କର, ତୋତେ ସ୍ନେହ ଦେବାରେ ମୁଁ କେବେ ବି କମ୍ କରିବିନି, କେବେ ବି ନୁହେଁ। ତୋ ସୁବିଧା ଅସୁବିଧା, ବିପଦ ଆପଦରେ ମୁଁ ସବୁବେଳେ ତୋ ସାଙ୍ଗରେ ଥିବି। ଶୁଣ ମା, ତୁ କେବେ ବି ଭାବିବୁନି ଯେ ମୁଁ ତୋ ମାର ଜାଗା ନେବାକୁ ଚାହୁଁଛି ବୋଲି। ମୁଁ ତ କେବଳ ତୋ ଦୁଃଖ ବାଣ୍ଟିବାକୁ ଚାହୁଁଛି। ମୋ ଝିଅର ଆଖିରେ ମୁଁ କେବେ ବି ଲୁହ ଦେଖିପାରିବିନି। ଜାଣିଛୁ, ଲୋକେ କହନ୍ତି ଯୋଉ ଘରର ଝିଅ ବୋହୂଙ୍କ ଆଖିରେ ଲୁହ ଥାଏ ସେ ଘର ଲୋକେ କେବେ ଖୁସିରେ ରହିପାରନ୍ତିନି। ମୋ ଝିଅ ରୁଦ୍ରି ଖୁସିରେ ରହିଲେ ତ ମୁଁ ଟିକେ ଶାନ୍ତିରେ ରହିବି ନା ମା? ତୋତେ ଯେତେ ଇଚ୍ଛା ସେତେ କାନ୍ଦ। ତୁ କାନ୍ଦିଦେଲେ ତୋ ମନ ହାଲକା ହେଇଯିବ। କାନ୍ଦ, ମନ ଭରିକି କାନ୍ଦ।
ରୁଦ୍ରି,
ଦେଖ ନନ୍ଦୁ, ତୋ ରୁଦ୍ରିକୁ ବୁଝେଇ ବୁଝେଇ ମୁଁ ତ ପୁରା ଥକି ଗଲିଣି।
ଏବେ ତୁ ହିଁ ତାକୁ ବୁଝା ଆଉ ତାକୁ ଟିକେ ଖୁଆଇଦେ। ମଶାଣିରୁ ସେମାନେ ସଂସ୍କାର ସାରିକି ଫେରିଲେଣି। ମୁଁ ଯାଉଛି ଅନ୍ୟ ଜିନିଷ ସବୁ ଯୋଗାଡ଼ି ଦେ।
ରୁଦ୍ରି, ଖାଇଦେ ରୁଦ୍ରି, ତୁ ଯଦି ଖାଇବୁନି ମୁଁ ବି କିଛି ଖାଇବିନି।
ତୁ ବି କଣ ଏବେ ଯାକେ ଖାଇନୁ?
ନା।
ତୋର ଗୋଟେ ଯାଆଁଳା ଭଉଣୀ ଜନ୍ମ ହେଇଥିଲା, ସେ ବି ଗୋଟେ ଇଚ୍ଛାଧାରୀ ନାଗୁଣୀ। ତୁ ମତେ କଥା ଦେ ମା, ତୁ ତାଙ୍କୁ ଖୋଜିବୁ, ଗୋଟେ କାମ କରିବୁ, ସେ ନାଗ ଗୁରୁ ପାଖକୁ ଯିବୁ, ସେ ତୋତେ ଏ ବିଷୟରେ ନିଶ୍ଚୟ ସାହାଯ୍ୟ କରିବେ।
ଆଚ୍ଛା, ମୁଁ ତୋତେ ଗୋଟେ କଥା ପଚାରିବି। ତୁ ନାଗଗୁରୁ ବିଷୟରେ କିଛି ଜାଣିଛୁ? ମାନେ ସେ କିଏ ଜାଣିଛୁ?
ହଁ, ମୁଁ ଶୁଣିଛି। ସେ ଉଞ୍ଚ ପାହାଡ଼ ଉପରେ ଯୋଉ ମନ୍ଦିର ଅଛି, ତା ପଛରେ ଗୋଟେ ଗୁମ୍ଫାରେ ସେ ରୁହନ୍ତି। ବହୁତ ଶକ୍ତିଶାଳୀ ଇଚ୍ଛାଧାରୀ ନାଗ ସିଏ।
ତୁ ମତେ ତାଙ୍କ ପାଖକୁ ନେଇପାରିବୁ?
ହଁ।
ଏବେ ସିଏ ହିଁ ମତେ କହିପାରିବେ ମୋ ମାର ଅନ୍ୟ ହତ୍ୟାକାରୀ କିଏ।
ବିଚାରୀ ସୁଲଗ୍ନା, ବହୁତ କଷ୍ଟ ହଉଥିବ ନା ତତେ? ଯନ୍ତ୍ରଣାରେ କେମିତି ଛଟପଟ ହଉଥିଲ ନା ତୁ? ଜାଣିଛୁ, ମୁଁ ନା ତୋର କଷ୍ଟ ଜମାରୁ ବି ସହିପାରିଲିନି, ଆଉ ସେଇଥିପାଇଁ ମୁଁ ତତେ ଉପରକୁ ପଠେଇଦେଲି। ଆଚ୍ଛା ସୁଲଗ୍ନା, ତାହେଲେ ତ ତୁ ଏବେ ଆକାଶର ତାରା ହେଇଯାଇଥିବୁଣି ନା? ଏଇଟା ସୁଲଗ୍ନା, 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 କୋଉଠି ଅଛୁ ତୁ? ଓ ହଁ, ଏଇଠି ତ। ହାଇ ସମୁଦୁଣୀ, କେମିତି ଅଛ?
ଭଲ ଅଛ ନା? ଶୁଣ, ତମେ ନା ଜମାରୁ ଚିନ୍ତା କରନି, ତମ ଝିଅର ମୁଁ ଭଲସେ ଖ୍ୟାଲ ରଖିବି। ସତ ପ୍ରମିସ୍। ଖୁବ୍ ଜଲ୍ଦି ମୁଁ ତାକୁ ବି ତମରି ପାଖକୁ ପଠେଇଦେବି। ଓକେ ଓକେ ସମୁଦୁଣୀ, bye bye, good night, sweet dream, ଭଲରେ ଥିବ। ହଁ, ବାଏ।
ବାह ଶାଶୁମା ବାह, କି ଖେଳ ଖେଳିଲ ମ ତମେ, ମାନିବାକୁ ପଡ଼ିବ ତମକୁ। ତମେ ତ ଆମମାନଙ୍କର ବୁଦ୍ଧି ହିଁ ହଜେଇଦେଲ। ଆଟ୍ the end ତମେ ହିଁ ତ ଆମମାନଙ୍କ ମାଷ୍ଟର ମାଇଣ୍ଡ ନା?
ହେଲେ ମୋର ଏବେ ହବ କଣ?
ତତେ ସାଙ୍ଗେ ସାଙ୍ଗେ ଏ ସହର ଛାଡ଼ି ଚାଲିଯିବାକୁ ପଡ଼ିବ। ଯା ଏଠୁ, ଯା।
ହଁ, ଠିକ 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 କଥା, ଠିକ କଥା।
ଶାଶୁମା, ତମେ?
ଏଇ ତ ଆମ ମାଷ୍ଟର ମାଇଣ୍ଡ।
ପ୍ଲାନ୍ ହିସାବରେ ଏବେ ଯାଏଁ ସବୁକିଛି ଠିକଠାକ୍ ଚାଲିଛି। ସାଇ, ଯେତେ ଜଲ୍ଦି ହବ ତୁ ଏ ସହର ଛାଡ଼ିକି ଚାଲିଯା। ସେ ରୁଦ୍ରୀକୁ କେମିତି ସମ୍ଭାଳିବାକୁ ହବ, ତାକୁ କେମିତି ଆମ ଜାଲରେ ଫସେଇବାକୁ ହବ, ସେ କଥା ମୋତେ ବେଶ ଭଲ ଭାବରେ ଜଣା। ବାସ୍, ସୁଲଗ୍ନା ସହିତ ଆମ ଅତୀତର ଅଧ୍ୟାୟ ଏଇଠି ଶେଷ।
ଏତେ ରାତି ହେଲାଣି, ଜହ୍ନ ବି ଉଇଁଲାଣି, ହେଲେ ଇଏ ନନ୍ଦୁ କୋଉଠି ରହିଗଲା କେଜାଣି? ଏତେ ବେଳ ଯାଏ ସେ ଆସିନି କାହିଁକି? ମୁଁ ଭାବିଥିଲି ସେ ଆସିଲେ ଆମେ ଏବେ ନାଗଗୁରୁଙ୍କ ପାଖକୁ ଯାଇଥାନ୍ତୁ। ଚାଲ ନନ୍ଦୁ, ଯିବା।
କହିବାର ନାହିଁ ଶକ୍ତି ବୟସର ବୟସ୍କ ଲଗନେ, ତୁହି ମୋ ରଜନୀଗନ୍ଧା ଭାବନାର ସୌମ୍ୟ ଉପବନେ।
କରୁଣାରେ ବିଜଡ଼ିତ ନିରିମାୟା ନିରୀହ ହୃଦୟ, ହେ ମୋର ଅବୁଝା ସାଥୀ, ତୁହି ମୋର ନବ ସୂର୍ଯ୍ୟୋଦୟ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ।
ଆଖିରେ ଲିଖି ସପନ ବହୁ ବର୍ଣ୍ଣ ଭାବ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ।
ସହରିବାବୁ, ତମେ ଏତେବେଳେ ଏଇଠି କିଛି କାମ ଥିଲା କି?
ଆରେ, କି ଅଜବ କ୍ୱେଶ୍ଚନ ପଚାରୁଛ ତମେ। କିଛି କାମ ଥିଲେ ମୁଁ ମୋ ସ୍ତ୍ରୀ ପାଖକୁ ଆସିପାରିବି, ନହେଲେ ଆସିପାରିବିନି।
ନାଇଁ, ମୁଁ ସେଇ କଥା ହିଁ ପଚାରୁଥିଲି।
ତାହେଲେ କ'ଣ କଥା? ଆଉ ଏମିତି ଦେଖିବାକୁ ଗଲେ ମୁଁ ଗୋଟେ କାମରେ ହିଁ ଆସିଥିଲି ଯେ ମୁଁ ତମକୁ ନବା ପାଇଁ ଆସିଛି।
କୋଉଠିକୁ?
ଆରେ, ତମେ ଆଗ ଚାଲ ତ, ତମେ ନିଜେ ଜାଣିପାରିବନି।
ସହରିବାବୁ, ରାତି ବହୁତ ହେଲାଣି, ତମେ ବି ଏବେ ବିଶ୍ରାମ ନେବା କଥା। ତା ଛଡ଼ା ମତେ ବି ନିଦ ଲାଗିଲାଣି, ଆମେ କାଲି ସକାଳେ କଥା ହବା।
ମୁଁ କିଛି ବି ଶୁଣିବିନି, ତମେ ଚାଲ ମୋ ସହିତ, ଏବେ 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 ଯିବା।
କେଜାଣି ସହରୀ ବାବୁ ମତେ କୁଆଡ଼େ ନେଇଯାଉଛନ୍ତି। ହେଲେ ସେ ଯାହା ବି କରନ୍ତୁ, ମୁଁ କିନ୍ତୁ ମାର ହତ୍ୟାକାରୀକୁ ଜାଣିବା ପାଇଁ ଯେମିତି ହଉ, ଯେମିତି ହେଲେ ବି ନାଗଗୁରୁଙ୍କ ପାଖକୁ ଯିବି।
ତମେ ଏମିତି ଦେଖୁଛ କ'ଣ? ଚାଲ ମୋ ସହିତ। ଆରେ ଚାଲ।
କେହି ବି ଟିକେ ବି ତାର ସୁରାଗ ପାଇପାରିଲେନି, ଟିକେ ବି ନୁହେଁ। ଯିଏ ମାଷ୍ଟର ମାଇଣ୍ଡ ହେଇ ତାଙ୍କୁ ଆଦେଶ ଦଉଥିଲା, ଆକ୍ଚୁଆଲି ତ ସିଏ ତାଙ୍କ ପ୍ରିୟ ଗାର୍ଗୀମା ହିଁ ନଥିଲା, ବରଂ ଥିଲା ଗୋଟେ ଧୋକା। ବାह, ଧୋକା ଖାଇଗଲେ ସେମାନେ ତମ ଚାଲରେ। ବାह।
ହଁ, ଗାର୍ଗୀର ରୂପ ଧରି ମୁଁ ସେ ସମସ୍ତଙ୍କୁ ବୋକା ବନେଇଦେଲି। ସେମାନେ ସମସ୍ତେ ଭାବିଲେ ଗାର୍ଗୀ ସେମାନଙ୍କ ସହିତ ସାମିଲ ହେଇଯାଇଛି, ମାନେ ତାଙ୍କୁ ସାହାଯ୍ୟ କରୁଛି। କିନ୍ତୁ ପ୍ରକୃତ ମଜା ତ ସେତେବେଳେ ଆସିବ ଯେତେବେଳେ ରୁଦ୍ରୀ ଜାଣିବ ତା ମାକୁ ତାର ପ୍ରିୟର ଶାଶୁ ମା ମାରିଦେଇଛି।
ଏଇ ଶାଶୁ ବୋହୂଙ୍କର ଯୋଉ ଅତୁଟ ସମ୍ପର୍କ ସୃଷ୍ଟି ହେଇଛି ନା, ସେଇଟା ଏବେ ଭଙ୍ଗି ଚୁରମାର ହେଇଯିବ। ପରସ୍ପରର ସାହାଯ୍ୟ କରୁଛନ୍ତି ନା, ଠିକ ଅଛି। ଏଇ ବମ୍ଟା ଯେତେବେଳେ ଫାଟିବ ନା, ତାଙ୍କର ସେଇ ଅତୁଟ ପ୍ରେମ ସମ୍ପର୍କ ଭାଙ୍ଗି ରୁଜି ଛିଞ୍ଚତର ହେଇଯିବ। ବିଚାରୀ ରୁଦ୍ରୀ।